ଆରତି ଦେଖିବା ଯେତେ ଠାକୁର।
ଭଗବାନ ଯାହା କରିବେ, କେତେ ହଇରାଣ ଆଇଛି ଯେ ହିସାବ ନାହିଁ।
ଆମେ ଚାଲିଲୁ ସାଙ୍ଗମାନେ ସୁନାବେଶ ଦେଖିବା ପାଇଁ ପୁରୀ। ରାତି ହେବ 11:20। ଆମେ ଆରତି ଆଉ ମୁଁ, ଅଜିତ ଆସୁଛି ପଛରେ। ଆଉ ମାନେ ଆଉ କେଉଁଠି ଯାଉଛୁ ଆମେ? ପୁରୀ ଯାଉଛେ। କ'ଣ ପାଇଁ ଯାଉଛେ?
ଠାକୁରଙ୍କ ଜଗନ୍ନାଥଙ୍କର ସୁନାବେଶ ଦେଖିବା।
ଜୟ ଜଗନ୍ନାଥ କହିଲି ଭାଇ ହାତ ଟିକେ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଭଲ ଭଲ ପହଞ୍ଚି ଭଲ ଭଲ ଆସିବା। ଭଗବାନ ସମସ୍ତେ ଯେଉଁ ଲୋକ ଯାଉଛନ୍ତି ସବୁ ବାଟରେ, ଭଗବାନ କରନ୍ତୁ ସମସ୍ତେ ଭଲରେ ଯାଆନ୍ତୁ ଆଉ ଭଲରେ ଆସନ୍ତୁ। କେବଳ ମାନେ କିଏ ପିଲାକୁ ନେଇ ଯାଉଛି, କିଏ ବଡ଼ ମଣିଷ ବୁଢ଼ା ବୁଢ଼ୀ ନେଇ ଯାଉଛନ୍ତି, ମା ମାଉସୀ ନେଇ ଯାଉଛନ୍ତି। ଭଲ ଭଲ ପହଞ୍ଚି ଭଲ ଭଲ ଆସନ୍ତୁ। ଜଗନ୍ନାଥ ସମ୍ବନ୍ଧ ମଙ୍ଗଳ କରନ୍ତୁ। ଚାଲନ୍ତୁ ଯିବା ଏବେ ପୁରୀରେ ପହଞ୍ଚି ଦେଖିବା ଠାକୁରଙ୍କ ସୁନାବେଶ। ରାତି 1 ହେଲାଣି, 1:30 ହେଲାଣି ଆସି ପହଞ୍ଚିଲୁ ଆମେ ଏବେ। ଓ ଏତେ ଭିଡ଼ ଯେ ମାନେ ଦେଖନ୍ତୁ, ରାତି 1:30ରେ ଭିଡ଼ କେତେ। ଚାଲନ୍ତୁ ଯିବା ଏବେ ମନ୍ଦିର ବଡ଼ଦାଣ୍ଡ ଯିବା। ଆସିଲା ବେଳେ ସାଙ୍ଗମାନେ ବାଇକ୍ରେ ଏତେ ଭିଡ଼, ମାନେ ଧୀରେ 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 ଆସିକିରି ପ୍ରାୟ ଘଣ୍ଟାଏ ଖାଲି ସେଇ ଟ୍ରାଫିକ୍ରେ ପଳେଇଲା। ଫାଇନାଲି ପହଞ୍ଚିଗଲେ ନରେନ୍ଦ୍ର ପୋଖରୀ ଦେଇକିରି ଆମର ଯେଉଁ ବାଟ ଅଛି।
ଲୋକ କେମିତି ଶୋଇଛନ୍ତି।
ବଡ଼ଦେଉଳ ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ ବଡ଼ଦାଣ୍ଡ। ଲୋକ ସବୁ ଶୋଇଛନ୍ତି ଦେଖନ୍ତୁ ନା, ଭୋର ଦିନ 2ଟା, ରାତି 2ଟା ହେଲାଣି।
ହଁ।
ରାତି 1ଟାରେ କି ଭିଡ଼!
ରାତି 1ଟାରେ ଆମେ।
1:30।
ଚାଲ ଚାଲ ଚାଲ, ଦେଖ ରାତି 1:30ରେ କେତେ ଭିଡ଼ ଦେଖ ଭଗବାନ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆମେ ସମସ୍ତେ ପହଞ୍ଚିଗଲେ ଠାକୁରଙ୍କ ପାଖରେ, ମାନେ ଏତେ ଭିଡ଼ରେ ଯାଉ ବ୍ୟାରିକେଡ଼ ହୋଇଛନ୍ତି। ମାନେ ଯାହା କରିଦେଲି, ମାନେ ରାତିରେ ନ ଶୋଇକିରି ପଳେଇ ଆଇଛି ଦେଖିବା ପାଇଁ ନୁହଁ। ମାନେ ଆରତି ଦେଖିବା ଯେତେ ଠାକୁର।
ଭଗବାନ ଯାହା କରିବେ, କେତେ ହଇରାଣ ଆଇଛି ଯେ ହିସାବ ନାହିଁ।
ମାନେ ତୁ ଚାଲିପାରୁନୁ, କାଖ ହଉଛୁ ନା ଟିକେ।
ପାଣି ପାଣି।
ଏ ଚାଲିପାରୁନୁ।
ପାଣି।
କାଖ ହଉଛୁ। ମୋ ଝିଅଟା ହଉଛି ଗଧୁଣି ସବୁଠୁ ହେଲା, ଚାଲିପାରିଲା। ଫାଇନାଲି ଆମେ ଚାଲି ଚାଲି ଯାଉଥିଲୁ, ପୁରା କାଖ ହେବି ଗଧୁଣି ଗଧୁଣି।
ଦେଖ ମନ୍ଦିର ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ମୋ ଝିଅ ସୁନା ଝିଅ, ମୋ ସୁନା ଝିଅ। ତ ଚାଲନ୍ତୁ ଦେଖିବା, ଠାକୁରଙ୍କ ପାଖରେ ପହଞ୍ଚିଗଲେଣି। ଫାଇନାଲି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଦେଖନ୍ତୁ ରଥ ଏଇଠି। ଲୋକ 2ଟା ହେଲାଣି ଆସିକି, ତଥାପି ଲୋକ ଭିଡ଼ ଦେଖନ୍ତୁ କେତେ। କହୁନୁ। ଜୟ ଜଗନ୍ନାଥ। ଏ ରାତି ବସ ବସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥ ତ ଆମେ ଦେଖିଲୁ, ବଟ୍ ସାୟଦ ଆମର କିଛି ଭାଗ୍ୟର ଭୁଲ ନାହିଁ କିମ୍ବା ଆମର କିଛି ଭୁଲ ହେଇଛି, ଯେଉଁଟାକି ଆମେ ଠାକୁରଙ୍କର ସୁନାବେଶ ଦେଖିପାରିଲୁନି। ସୁନାବେଶ ଜଷ୍ଟ ଖୋଲା ହେଇଗଲାଣି ଏବେ, 5 ମିନିଟ୍ ପୂର୍ବରୁ ସୁନାବେଶ ଖୋଲା ହେଇଛି। ଦେଖନ୍ତୁ, ମଥାମଣି ଠାକୁରଙ୍କ ଲାଗିଛି, ବାକି ସବୁ ମୁକୁଟ ଆଉ ହାତ ଏସବୁ ଖୋଲା ହେଇ ସରିଲାଣି। ଆଉ ଦେଖିବା ପୁଣି ଯଦି ବଞ୍ଚିଥିବି ଆର ଜନ୍ମ ପୁଣି ଆସି, ମାନେ ଆର ବର୍ଷ ପୁଣି ଆସିବୁ ଦେଖିବା ପାଇଁ, ଠାକୁରଙ୍କ ଯଦି ଦୟା ଥିବ, କୃପା ଥିବ। ତ ଚାଲନ୍ତୁ ଏଇ ବର୍ଷ ଖାଲି ଠାକୁରଙ୍କୁ ଦେଖିଦେଇ ଯିବା।
କଣ ପଡ଼ିଲା?
ହେଲା। କୁରକୁରି ଖାଇବି, କୁରକୁରି ପାଣି ପିଇବୁ।
ଖଜା ନା ଖଜା?
ନା, ଖଜା ନେବିନି। ତମେ ସବୁବେଳେ ଆସ, ଖଜା ନେଇକି ପଳଉଛ। ଏଥର ଖଜା ଭଲ ଲାଗୁନି, ପଡୁନି।
ମଉସା ଉଠୁନି ଖଜା।
ଗୋଟେ କାକା ମତେ ରଖେଇ ଦଉନି, ପେଲି ଦେବି ଧରିକି।
ବଡ଼ା ବଡ଼ା ବଡ଼ା, ଆ ଇଆଡ଼େ ବଡ଼ା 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 ବଡ଼ା, ଚାଲ ବଡ଼ା, ଆ ପଳେଇ ଚାଲ। ଆରେ ମାମା କାଇଁ? ମାମା ମାନେ ମାମା କାଇଁ? ହଁ, ମାମା କାଇଁ? ମାମା ଅନା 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 ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ।
ଖେଳିବାକୁ।
ନାଇଁ, କିଣିକି ନବ ଗୋଟେ।
ଖେଳି ଆଣିଛ।
ସୋ ଫ୍ରେଣ୍ଡ, ଆମେ ଆସିଗଲେ ସେଇ ନରେନ୍ଦ୍ର ପୋଖରୀ, ଯେଉଁ ଲୋକ ଜଣେ ବସିଥିଲେ। ଦେଖନ୍ତୁ, ଲୋକମାନେ ଶୋଇଛନ୍ତି, ବସିଛନ୍ତି। ଆମେ ଗାଡ଼ି ଏଇଠି ପାର୍କିଂ କରିଥିଲେ ଗୋଟେ ଗ୍ୟାରେଜ ଘରେ, ଯେଉଁଟାକି 70-80 ଟଙ୍କା ନେଲା ପାର୍କିଂ ପଇସା। ତ ଫାଇନାଲି ଆମେ ଯାଉଛେ ଘରକୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।